ଅକ୍ଷୟ ତୃତୀୟା ୧୪ ମେ ଶୁକ୍ରବାର ଦିନ ପାଳନ କରାଯିବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ଏହି ଉତ୍ସବ ବୈଶାଖ ମାସର ଶୁକ୍ଳପକ୍ଷ ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ତିଥିରେ କରାଯାଇଥିବା ଯେକୌଣସି ଶୁଭ କାର୍ଯ୍ୟ ସଫଳ ହୁଏ। ସେହିଦିନ ମଧ୍ୟ ବୃଷ ସଂକ୍ରାନ୍ତି ପଡ଼ିଥାଏ। ଏହି ତାରିଖରେ ପାଞ୍ଜି ନ ଦେଖି ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ କରାଯାଇପାରିବ। ଶ୍ରୀମନ୍ଦିରରେ ମଧ୍ୟ ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ପରି ଶୁଭ ଦିନରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ନିୟମ ରହିଛି। ଏହି ଦିନ ପ୍ରଭୁ ନରନାରାୟଣଙ୍କ ସମେତ ପରଶୁରାମ ଏବଂ ହୟଗ୍ରୀବଙ୍କର ଏକ ଅବତାର ସୃଷ୍ଟି ହୋଇଥିଲା। ଏହା ବ୍ୟତୀତ ବ୍ରହ୍ମାଙ୍କ ପୁଅ ଅକ୍ଷୟ କୁମାର ମଧ୍ୟ ଏହି ଦିନ ଜନ୍ମ ହୋଇଥିଲେ। ଏହି ଦିନ ବଦ୍ରିନାରାୟଣଙ୍କ ଦ୍ୱାର ମଧ୍ୟ ଖୋଲା ହୋଇଥାଏ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଗଙ୍ଗା ମାତା ପୃଥିବୀକୁ ଆସିଥିଲେ। ଅକ୍ଷୟ ତୃତୀୟା ଦିନ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଏହି ଦିନ ତୁମେ ଯାହା ବି ସୃଜନଶୀଳ କିମ୍ବା ଶାରୀରିକ କାର୍ଯ୍ୟ କର, ତୁମେ ଆଶୀର୍ବାଦ ପାଇବ। ଅକ୍ଷୟ ତୃତୀୟା ଦିନ ବୃନ୍ଦାବନର ବାଙ୍କବିହାରୀ ମନ୍ଦିରର ଶ୍ରୀବିଗ୍ରହଙ୍କ ପାଦ ଦର୍ଶନ ହୋଇଥାଏ। ଏହି ଦିନ ଭଗବାନ କୃଷ୍ଣଙ୍କୁ ଭେଟିବା ପାଇଁ ସୁଦାମା ଦ୍ୱାରିକାରେ ପହଞ୍ଚିଥିଲେ। ଏହି ଦିନ ସତ୍ୟଯୁଗ ଓ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା ଏବଂ ଦ୍ୱାପର ଯୁଗର ମଧ୍ୟ ଏହି ଦିନ ଶେଷ ହୋଇଥିଲା। ଅକ୍ଷୟ ତୃତୀୟା ଦିନଠାରୁ ବ୍ୟାସଦେବଙ୍କ ନିର୍ଦ୍ଦେଶରେ ଭଗବାନ ଗଣେଶ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଏହି ଦିନ ମହାଭାରତର ଯୁଦ୍ଧ ମଧ୍ୟ ଶେଷ ହୋଇଥିଲା। ଅକ୍ଷୟ ତୃତୀୟାକୁ ଅନନ୍ତ ଅକ୍ଷୟ ଅକ୍ଷୁଣ୍ଣ ଫଳ କୁହାଯାଏ। ଯିଏ କେବେ ବି କ୍ଷୟ ହୁଏ ନାହିଁ, ତାଙ୍କୁ ଅକ୍ଷୟ କୁହାଯାଏ। ଏହି ପବିତ୍ର ଦିନ କ'ଣ କରିବା ଉଚିତ? ଅକ୍ଷୟ ତୃତୀୟା ଦିନ ପଙ୍ଖା, ଚାଉଳ, ଲୁଣ, ଘିଅ, ଚିନି, ପନିପରିବା, ଫଳ, ତାମ୍ରପାତ୍ର, ପୋଷାକ ଆଦି ଦାନ କଲେ ଭଲ ବୋଲି ବିବେଚନା କରାଯାଏ। ଏହି ଶୁଭ ଅବସରରେ ସୁନା ରୂପା କିଣିବା ଏବଂ ସମ୍ପତ୍ତି କାରବାର କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ କୌଣସି ନୂତନ କାର୍ଯ୍ୟ, ସପିଂ, ବିବାହ କାର୍ଯ୍ୟ ଆରମ୍ଭ ବୋଲି ବିବେଚନା କରାଯାଏ। ଏହି ଦିନ ସବୁଠାରୁ ବଡ଼ ଶୁଭ ଦିନ ଭାବରେ ବିବେଚନା କରାଯାଏ। ସମସ୍ତ ଶୁଭ କାର୍ଯ୍ୟ ବ୍ୟତୀତ ଆପଣ ସୁନା, ନୂତନ ଜିନିଷ କିଣିବା, ଘର ପ୍ରବେଶ, ନୂଆ ଦାୟିତ୍ୱ, ଯାନ କ୍ରୟ, ଜମି ପୂଜା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଅକ୍ଷୟ ତୃତୀୟା ଦିନ ସ୍ନାନ କରି ଧ୍ୟାନ କରିବା, ଜପ କରିବା, ନବାନ୍ନ ଓ ପିତୃପୁରୁଷଙ୍କ ପିଣ୍ଡଦାନ କରାଯାଇଥାଏ। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାର ଶୁଭ ଦିନରେ ପିଣ୍ଡଦାନ କଲେ ପିତୃପୁରୁଷ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ରୀତିନୀତି ଅନୁଯାୟୀ ପୂଜା କରାଯାଇଥାଏ। ବୃଷ ରାଶିରେ ସୂର୍ଯ୍ୟ ଏବଂ ବୁଧଙ୍କ ଏକତ୍ର ହେବା ଦ୍ୱାରା ଗଠିତ ହେବ ବୁଧାଦିତ୍ୟ ଯୋଗ। ଏଥର ଅକ୍ଷୟ ତୃତୀୟାରେ ଗ୍ରହମାନଙ୍କର ଏକ ଅତ୍ୟନ୍ତ ପ୍ରଭାବଶାଳୀ ମିଶ୍ରଣ ମଧ୍ୟ ଗଠନ ହେଉଛି। ଏହି ଦିନ ସୂର୍ଯ୍ୟ ବୃଷରେ ପ୍ରବେଶ କରିବେ, ଯେଉଁଠାରେ ବୁଧ ଗ୍ରହ ସହିତ ମିଶି ବୁଧାଦିତ୍ୟ ଯୋଗ ନିର୍ମାଣ କରିବେ। ଶୁକ୍ର ନିଜେ ମଧ୍ୟ ବୃଷରେ ଉପସ୍ଥିତ। ଏହି ଦିନ ଚନ୍ଦ୍ରମା ଉଚ୍ଚ ରାଶିରେ ଚିହ୍ନରେ ରହିବେ। ମିଥୁନ ପାଇଁ ଧନଯୋଗ। ଅକ୍ଷୟ ତୃତୀୟାରେ ଶୁକ୍ରବାର ଦିନ ଚନ୍ଦ୍ରମାଙ୍କର ଶୁକ୍ରଙ୍କ ସହିତ ବୃଷ ରାଶିରେ ଗୋଚର କରିବା ଧନ ସମୃଦ୍ଧତା ଏବଂ ବିନିଯୋଗ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଅକ୍ଷୟ ତୃତୀୟାରେ ଚନ୍ଦ୍ର ସନ୍ଧ୍ୟାରେ ମିଥୁନରେ ପ୍ରବେଶ କରିବେ। ମିଥୁନ ରାଶିରେ ଏଥର ମଙ୍ଗଳବାର ସଞ୍ଚାର ହେଉଛି। ଏଭଳି ପରିସ୍ଥିତିରେ ମିଥୁନରେ ଚନ୍ଦ୍ରଙ୍କ ଆଗମନ ଯୋଗୁଁ ଏଠାରେ ଧନଯୋଗ ସୃଷ୍ଟି କରିବ। ଅର୍ଥ ଲାଭ କରିବା ପାଇଁ କରନ୍ତୁ ଏହିସବୁ ଉପାୟ। ପ୍ରଥମତଃ, ଅକ୍ଷୟ ତୃତୀୟା ଦିନ 11ଟି କଉଡ଼ି ନେଇ ଏକ ନାଲି କପଡ଼ାରେ ବାନ୍ଧି ପୂଜା ସ୍ଥାନରେ ରଖନ୍ତୁ। ପରଦିନ ପୁଣି ସ୍ନାନ କରିବା ପରେ ଏହି କଉଡ଼ିକୁ ନିଜ ଲକରରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ଅସୁବିଧା ଦୂର ହେବ, ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ବର୍ଷିବ। ଦ୍ୱିତୀୟତଃ, ଧନର ଦେବୀ ଲକ୍ଷ୍ମୀ ମାତାଙ୍କ ପାଇଁ ନଡ଼ିଆ ସବୁଠାରୁ ପ୍ରିୟ ବୋଲି ବିବେଚନା କରାଯାଏ। ଅକ୍ଷୟ ତୃତୀୟା ଦିନ ଦେବୀ ଲକ୍ଷ୍ମୀଙ୍କ ଆଗରେ ଏକ ନଡ଼ିଆ ଆଣି ଏହାକୁ ସ୍ଥାପନ କରନ୍ତୁ। କୌଣସି କୌଶଳ କରି ଆପଣଙ୍କ ଘରେ ଅର୍ଥ ଅଭାବ ରହିବ ନାହିଁ। ତୃତୀୟତଃ, ଯଦି ଆପଣଙ୍କ ସନ୍ତାନଙ୍କ ବିବାହ ହୋଇପାରୁନାହିଁ କିମ୍ବା ବିବାହରେ ବିଳମ୍ବ ହେଉଛି, ଯଦି ଆପଣଙ୍କ ଉପଯୁକ୍ତ ବର କିମ୍ବା ବଧୂ ଖୋଜିବାରେ ସକ୍ଷମ ହୋଇପାରୁନାହାନ୍ତି, ତେବେ ଅକ୍ଷୟ ତୃତୀୟା ଦିନ ଆପଣଙ୍କ ଆଖପାଖରେ କୌଣସି ବିବାହରେ କନ୍ୟାଦାନ ଅବଶ୍ୟ କରନ୍ତୁ। ଏହି ପ୍ରତିକାର ଗ୍ରହଣ କରି ଆପଣଙ୍କ ସନ୍ତାନ ଶୀଘ୍ର ବିବାହ କରିପାରିବେ। ଚତୁର୍ଥତଃ, ଅକ୍ଷୟ ତୃତୀୟା ଦିନ କରାଯାଇଥିବା ଦାନ ଶୁଭ ଫଳ ଦେଇଥାଏ। ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଅକ୍ଷୟ ତୃତୀୟା ଦିନ ଦାନ କରିବା ଆବଶ୍ୟକ। ଅକ୍ଷୟ ତୃତୀୟା ଦିନ ଆପଣ ଅଭାବୀ ଲୋକଙ୍କୁ ପଙ୍ଖା, ଚପଲ, କାକୁଡ଼ି, ଛତା ଏବଂ ତରଭୁଜ ଭଳି ଜିନିଷ ଦାନ କରିପାରିବେ। ଏହି ଆପଣଙ୍କ ଅର୍ଥ ସ୍ଥିତିକୁ ମଧ୍ୟ ଦୃଢ଼ କରିବ। ସାବଧାନତା କ'ଣ ଅବଲମ୍ବନ କରିବେ? ଅକ୍ଷୟ ତୃତୀୟା ଦିନ କାହାକୁ ଆଘାତ କରିବା ଉଚିତ ନୁହେଁ। ଏହି ଦିନ କୌଣସି ପ୍ରକାରର ଭୁଲ କାର୍ଯ୍ୟକୁ ଏଡ଼ାଇବା ଉଚିତ। ଏହାକୁ ଅପଶବ୍ଦ କୁହନ୍ତୁ ନାହିଁ। କାହା ଉପରକୁ ରାଗନ୍ତୁ ନାହିଁ। ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପସନ୍ଦ ଆସୁଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।